ଶେଷରେ ପ୍ରତିକଳ୍ପନାର ଅନ୍ତ ଘଟିଛି। ପାଟକୁରା ନିର୍ବାଚନ ପାଇଁ ଜୁଲାଇ 20 ତାରିଖରେ ନିର୍ବାଚନ ହେବ ପାଇଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଏପରି ନ୍ୟୁଜ୍ ବିଷୟ ଦେଖିବାକୁ ଚାହିଁଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ।
ପାଟକୁରା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ, ଯାହା ଆସନ୍ତା 20 ତାରିଖରେ ହେବାକୁ ଯାଉଛି।
ଚାଲନ୍ତୁ ଭିଡ଼ିଓ ଦେଖିନେବା।
ପାଟକୁରା ନିର୍ବାଚନ।
20 ତାରିଖରେ ନିର୍ବାଚନ ହେଲେ ସମ୍ପୂର୍ଣ୍ଣ ଭାବେ 24ରେ ଭୋଟ ଗଣତି ହେବ। ଜୁଲାଇ 26 ସୁଦ୍ଧା ନିର୍ବାଚନ ସବୁ ପ୍ରକ୍ରିୟା ଶେଷ କରିବାକୁ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ଦେଖନ୍ତୁ, ପାଟକୁରା ନିର୍ବାଚନ ଯାହା ବିଜେଡି ବିଧାୟକ ପ୍ରାର୍ଥୀ ଦେବପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ପାଟକୁରା ନିର୍ବାଚନ ପାଇଁ ସ୍ଥଗିତ ରଖାଯାଇଥିଲା, ଯାହା 19 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ମହାବାତ୍ୟା ଫୋନି ପାଇଁ ଯାହା ରାଜ୍ୟ ତର୍କ ବିତର୍କ ଚାଲିଥିବା ବେଳେ ଯାହା ସ୍ଥଗିତ ରଖାଯାଇଥିଲା। ମହାବାତ୍ୟା ଫୋନିର ସ୍ଥଗିତ ରଖାଯାଇଥିବା 20 ତାରିଖରେ ଦେବପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ତାହା ସ୍ଥଗିତ ରଖାଯାଇଥିଲା। 19 ତାରିଖରେ ଧାର୍ଯ୍ୟ କରାଯାଇଥିଲେ, ରାଜ୍ୟରେ ଫନି ହୋଇଥିବାରୁ 2 ମାସ ପର୍ଯ୍ୟନ୍ତ ତାହା ବଢ଼ାଇ ଦିଆଯାଇଥିଲା ପାଟକୁରା ନିର୍ବାଚନ ପାଇଁ। ସେଥିପାଇଁ ଆସନ୍ତା ଜୁଲାଇ 20 ତାରିଖରେ ନିର୍ବାଚନ ହେବାକୁ ଯାଉଛି ପାଟକୁରାରେ, ଯାହା ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଯାହା କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେଡ଼ି ଏଠି ଦେବପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀଙ୍କୁ ଟିକଟ ଦେଇଥିବା ବେଳେ ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ର ବିଜେପିରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି। କଂଗ୍ରେସ ବି ଏଠି କିଛି କମ୍ ପଡ଼ିନି। ସେଥିପାଇଁ ଆପଣ ଜଲ୍ଦି ଦେଖିବେ, ପାଟକୁରା ନିର୍ବାଚନରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ, ଯାହା ବିଜେଡ଼ି, ବିଜେପି କଡ଼ା ଟକ୍କର ଦେଖିବାକୁ ମିଳିଥିଲେ ମଧ୍ୟ ଏଠି କଂଗ୍ରେସ ବି ପଛରେ ପଡ଼ିନାହିଁ। ଆପଣ ଏପରି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରନ୍ତୁ। ନ୍ୟୁଜ୍ ବିଷୟ, ଇଲେକ୍ସନ ବିଷୟରେ ସବୁ ଅପଡେଟ୍ ଆମ ଚ୍ୟାନେଲ ଆପଣଙ୍କୁ ସର୍ବପ୍ରଥମେ ଦେବ।